ଦର୍ଶକ ବନ୍ଧୁ, ଗୁଡ୍ ଇଭିନିଂ। ତ ଆମେ ଫାଇନାଲି ଏବେ ସବୁ ବୁଲାବୁଲି କରିସାରିକି ଆସି ଇଭିନିଂରେ ଆମେ ଟିକେ କୋରାପୁଟ ମାର୍କେଟରେ ବସୁଛୁ। ତ ଆମ ନଜର ପଡ଼ିଲା ବିରିୟାନୀ ସେଣ୍ଟର। ତ ଏଇଠି ମୁଁ ଆପଣଙ୍କୁ ଏ ବିରିୟାନୀ ସେଣ୍ଟର ଏଥିପାଇଁ ଦେଖିବା ପାଇଁ ଚାହିଁବି, ଏଠି ଟିକେ ବିରିୟାନୀର ଷ୍ଟାଇଲ୍ ଟିକେ ଆଜ୍ଞା ଅଲଗା। ଆପଣ ଯେଉଁମାନେ ଟାଉନରେ କି ଅଲଗା ଜାଗାରେ ବିରିୟାନୀ ଖାଇଥିବେ, ଏପଟେ ହେଉଛି ଟିକେ ସିଚୁଏସନ୍ ଟିକେ ଅଲଗା। ଏପଟେ ଆପଣଙ୍କର ବିରିୟାନୀ ରାଇସ୍ ପୁରା ଅଲଗା ରହୁଛି, ତା ସହିତ ଆପଣଙ୍କୁ ଯିଏ ଚିକେନ୍ ବିରିୟାନୀ ନେବ ତା ସହିତ ଚିକେନ୍ ଗ୍ରେଭି, ତା ସହିତ ମଟନ୍ ଗ୍ରେଭି ତାକୁ ମିଶାଇକି ଦିଆ। ତ ନିଶ୍ଚୟ ଏଇ ଟାଇପ୍ର ଅଲ୍ଟିମେଟ୍ ବିରିୟାନୀକୁ ଆମେ ନେବା, ଆଜି ଟିକେ ଟେଷ୍ଟ କରିବା କେମିତି ଅଛି ଭାଇନାଙ୍କର ଅଲଗା ପ୍ରକାର ବିରିୟାନୀ। ଆପଣମାନେ ନିଶ୍ଚୟ ଏଇ ଟାଇପ୍ର ବିରିୟାନୀ ରିଲ୍ସରେ, ଭିଡ଼ିଓସରେ ଦେଖିକି ଏଇଠି ଦେଖନ୍ତୁ, ଏଇଟା ହେଉଛି କମ୍ପ୍ଲିଟ୍ ହେଉଛି ପ୍ଲେନ୍ ବିରିୟାନୀ ରାଇସ୍। ଓକେ, ଏବଂ ତା ସହିତ ଆପଣଙ୍କୁ ଏକ୍ସଟ୍ରା ମିଳିବ ଚିକେନ୍ ଆଣ୍ଡ ମଟନ୍। ଆପଣ ଚିକେନ୍ ବିରିୟାନୀ ହେଲେ ଚିକେନ୍ ମିଳିବ, ମଟନ୍ ବିରିୟାନୀ ହେଲେ ମଟନ୍ ମିଳିବ।
ଷ୍ଟାଇଲ୍ ନାହିଁ, ଷ୍ଟାଇଲ୍।
ଓକେ, ଏ କେତେ ବର୍ଷର ଦୋକାନ ହେଲାଣି ଆପଣଙ୍କର?
ମୁଁ ଏବେ ସର୍ଭିସ୍ କରି 20 ବର୍ଷ ହେଲା ସାର୍। ତାର ଆଗରେ ଆମ ବାପା ଅଜା ସେମ୍ ଷ୍ଟାଇଲ୍।
20 ବର୍ଷ ହେଲା ଏଇ ଟାଇପ୍ର ବିରିୟାନୀ ଏଠି ଦେଉଛନ୍ତି?
ଏଇଟା 20 ବର୍ଷ ନାହିଁ, ପାଖାପାଖି 60-70 ବର୍ଷ।
ନା, ଏ ଦୋକାନଟା ଆପଣଙ୍କର କେତେ ବର୍ଷ ହେଲା?
ଏଇଟା ମୁଁ ଏଠିକି ଆସିକି ନେଲି 1.5 ବର୍ଷ ହେଲା। ଆଉ ପୂର୍ବ ସେଟା ପାଖାପାଖି ସେଠି 7 ବର୍ଷ କଲି। ତାର ଆଉ ଆଗର ହୋଟେଲ ଆମର ସେମ୍ ବିରିୟାନୀଟା, ଆଉ ଆମର ଅଜା ସେ ବିରିୟାନୀଟା ଏକା।
ଓକେ, ତ ବହୁତ ଗୋଟେ ୟୁନିକ୍ ବିରିୟାନୀ ଦେଖନ୍ତୁ। ଏଠି ଅଲରେଡ଼ି ରାଇତା ବି ଅଛି, ରାଇତା ସବୁ ପାର୍ସଲ ପାଇଁ ରହିଛି। ଇଏ ହେଉଛି ମଟନ୍। ଓକେ, ଇଏ ହେଉଛି ରାଇତା। ଓ, ଏଇଟା ମୁଣ୍ଡ, ମାନେ କୋଉ ମୁଣ୍ଡ? ଛେଳି ମୁଣ୍ଡ। ଓକେ, ମାନେ ଚିକେନ୍ ବିରିୟାନୀ 100 rupees, mutton biryani 130। ଆଉ ମୁଣ୍ଡ ବିରିୟାନୀ? ମୁଣ୍ଡ ବିରିୟାନୀ 100 ଟଙ୍କା, ମଟନ୍ ମୁଣ୍ଡ ବିରିୟାନୀ। ଓକେ, ତ ଅଲ୍ଟିମେଟ୍ ଜିନିଷ ଦେଖିବାକୁ ମିଳିଲା, ମାନେ ଗୋଟେ ୟୁନିକ୍ ଜିନିଷ ଯେଉଁଟା ଆପଣ ନର୍ମାଲି ଆଉ କୋଉଠି ଦେଖିନଥିବେ। ସୋ ଆସିଗଲା ଆମର, ପ୍ୟାକ୍ ହେଉଛି ନା କ'ଣ? ଓକେ, ଇଏ ଆମର ପାର୍ସଲ ହେଉଛି। ଆମେ ଗୋଟେ ଚିକେନ୍ ବିରିୟାନୀ ନେବା, ଟେଷ୍ଟ କରିବା, ଆଉ ଗୋଟେ ମଟନ୍ ବିରିୟାନୀ ନେବା। ତ ଆମର ଯେମିତି ରାଇସ୍ ହେଇଗଲା, ଏବେ ଲେଗ୍ ପିସ୍ ବି ଯିବ ଆଉ ମଟନ୍ ବି ଯିବ। ଇଏ ଆସିଗଲା ମଟନ୍ ବିରିୟାନୀର ମଟନ୍। ତାକୁ ଯେତେବେଳେ ବିରିୟାନୀ ଆପଣ ମିଶେଇକି ପୁରା ଅନ୍ the plate ଆପଣ ମିଶେଇକି ବିରିୟାନୀ କରିବାର ଅଛି ଆଉ ତାକୁ ଟେଷ୍ଟ କରିବାର ଅଛି। ଟିକେ ରାଇତା ଅଧିକା ଦେବେ। ୱାହ,
ଟିକେ ଟିକେ 5 ମିନିଟ୍ ଜଗ ଭାଇ।
ମାନେ ବାସ୍ନା ତ ପୁରା ଅଲ୍ଟିମେଟ୍ ଆସୁଛି। ଓକେ,
ତମର କି
ଇଏ ଆସିଗଲା ଚିକେନ୍ ବିରିୟାନୀର ଚିକେନ୍ ଜୁସ୍। ବାহ, ଆମର ଲେଗ୍ ପିସ୍ ଗଲା କି? ଓକେ, ଲେଗ୍ ପିସ୍ରେ ଗୋଟେ ପିସ୍ ଲେଗ୍, ଆଉ ପିସ୍ ନେଲେ 3 ପିସ୍ ଚିକେନ୍। ଓକେ, ତ ସତରେ ମୋତେ ତ ବହୁତ ୟୁନିକ୍ ଲାଗିଲା, ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆରାମସେ ହେଇଯିବ ତ।
ଜଣ ଲୋକ ହେଇଯିବ ଭାଇ, ପାର୍ସଲଟା ଜଣ ଲୋକ ପାଇଁ ଏଇଟା।
ଓକେ,
ରେଟ୍ଟା ସେଇଟା ଆମେ ନର୍ମାଲ ରେଟ୍।
ତ ନିଶ୍ଚୟ ଆମେ ହୋଟେଲରେ ନେବା, ତାକୁ କାଢ଼ିବା, ଦେଖିବା କେମିତି ଟେଷ୍ଟ ଅଛି। ମୋତେ ତ ସତରେ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଯଦି ଆସିଛନ୍ତି କେବେ ଟ୍ରାଏ କରନ୍ତୁ ନିଶ୍ଚୟ ଏଠାକାର ୟୁନିକ୍ ବିରିୟାନୀ। ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଜିନିଷ ଆମେ କୋରାପୁଟର ଦେଖେଇବୁ 2 ଦିନ ଯାଏଁ। ପେଜ୍କୁ ଫଲୋ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ। Bye bye. ତ ଇଏ ଆମର ଫାଇନାଲି ବିରିୟାନୀ ଆମେ ଆସିଲୁ, ଫିଟେଇଲୁ ହୋଟେଲରେ। ଏଇଟା କ'ଣ ଚିକେନ୍ ନା ମଟନ୍?
ମଟନ ଖାଇବନି ପରା? Mutton, mutton. ଖାଇବ ଟି?
ମଟନ୍। ନା, ମୁଁ ମଟନ୍, ମୁଁ ସେଇଥିରେ କାଢ଼। ଓକେ, ଇଏ ଦେଖୁଛନ୍ତି ପୁରା ଇଏ ହେଉଛି ସାଦା, ମାନେ ବାସ୍ନା ବି ଏବେ ବି ଆସୁଛି, ବଟ୍ ଖାଇଲେ ଜଣାପଡ଼ିବ ଆକ୍ଚୁଆଲି ଟେଷ୍ଟ କ'ଣ ଅଛି। ସମସ୍ତେ ଡାଉଟ୍ରେ ଅଛନ୍ତି, କାରଣ ଏଇ ଟାଇପ୍ର ବିରିୟାନୀ ପ୍ରଥମ ଥର ପାଇଁ ଆମେ ଟେଷ୍ଟ କରୁଛୁ ନା ମୁଁ ତ ଆଗରୁ ଟେଷ୍ଟ କରିନଥିଲି।
ନା, ମୁଁ ବି ଦେଖିନଥିଲି, ଟେଷ୍ଟ କରିବା ଦୂରର କଥା।
ଏଇଟା ଟିକେ ଆନ୍ଧ୍ରା ସାଇଡ୍ ବିରିୟାନୀର କମ୍ବିନେସନ୍।
ହଁ, ମାନେ ମୁଁ ରିଲ୍ରେ ଦେଖିଥିଲି ବହୁତ ଥର।
ଏଇଟା କମ୍ବିନେସନ୍।
ଓକେ, ଇଏ ଆସିଗଲା ସାଇଡ଼୍ରେ ରାଇତା।
ଆନ୍ଧ୍ରା ମଟନ।
ଓକେ, ତ ଆକ୍ଚୁଆଲି କୋରାପୁଟରେ ଆମେ ଅଛୁ। ମୁଁ ଜଷ୍ଟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କେତେ ଖରାପ କଣ୍ଡିସନରେ ଆମେ ଅଛୁ। ହୋଟେଲ ଚଳିବ ବାଇ ଦ we, but ସାଙ୍ଗମାନଙ୍କ ଭିତରେ ଏସବୁ ଜିନିଷ ଜଣାପଡ଼ୁନି। ହେଉଛି ହୋଟେଲର କଣ୍ଡିସନ। କେମିତି ଅଛି ଅମିୟ ଖାଇବା? ନାଇଁ, ରିଏଲି ସତ ଭଲ ଅଛି ନା?
ଟେଷ୍ଟ ବହୁତ ଭଲ ଅଛି, ଭଲ ଅଛି।
ଓକେ, ଚଲୋ, it's a positive sign. Okay, ଇଏ ଆସିଲା ୱାଓ, ଆମର leg piece biryani. Okay, wow, ଦେଖନ୍ତୁ
Out of 10, 8।
8। Wow, that's great, that's great. ଯାହା ହଉ, ମାନେ ରାଇସ୍ ଦେଖନ୍ତୁ ପୁରା, ମାନେ ଯେମିତି ଆମର ସବୁ ବିରିୟାନୀ ଦେଖିବେ ରାଇସ୍ ଯେମିତି ନର୍ମାଲ ଲମ୍ବା ଲମ୍ବା ଥାଏ, କିନ୍ତୁ ଇଏ ପୁରା ଅଲଗା ଛୋଟ ରାଇସ୍, କିନ୍ତୁ ବାସ୍ନାରୁ ଜଣା ପଡ଼ିଯାଉଛି କିଛି ଗୋଟେ ଚମତ୍କାର ଅଛି।
ଏଠି ଛୋଟ ବାସୁମତୀ ରାଇସଟା
ଓକେ, ଦେଖିବା ଟେଷ୍ଟ କରିବା ଚାଲନ୍ତୁ।
ଏଇଟା।
ସୋ ଫାଇନାଲି ଟେଷ୍ଟ କରିବା କେମିତି ଅଛି ଆମର ଆନ୍ଧ୍ରା ଷ୍ଟାଇଲର ଯେଉଁ ବିରିୟାନୀ। ରାଇସ୍ ପୁରା ଫ୍ଲେଭର ଆସୁଛି, ହାଲାକି ପୁରା ସାଧା ରାଇସ୍, ତା ଦେହରେ ଆପଣଙ୍କୁ ଚିକେନ୍ ମିଶେଇକି ପୁରା ଏମିତି ଖାଇବା ପାଇଁ ପଡ଼ିବ। ଦେଖନ୍ତୁ, ଚିକେନ୍ ନେଲେ, ଝୋଳ ନେଲେ, ଏମିତି ମିଶେଇଲେ।
ଆଉ ଗୋଟେ ରାଇସ୍ କାଢୁନ।
ଏଟା ମଟନ୍ ଦେଖିବା। ମାନେ ଓଭରାଲି ଆପଣ ଯାହା ବି ଭାବି ଖାଇପାରିବେ। ଆଇଦର ଆପଣ ବିରିୟାନୀ ଖାଉଛନ୍ତି, ଆଇଦର ଆପଣ ରାଇସ୍ ଆଉ ଚିକେନ୍ ବା ରାଇସ୍ ଆଉ ମଟନ୍ ଖାଉଛନ୍ତି, but taste is overall good, not bad really. ଆପଣମାନେ ବି ଟ୍ରାଏ କରନ୍ତୁ, କେମିତି ଲାଗିଲା ଜଣାଇବେ କମେଣ୍ଟରେ। ଦେଖାବା ନେକ୍ସଟ ଭିଡ଼ିଓରେ। Bye bye.